Hello everyone, welcome to my channel. ଆଜି ଆମେ ପଢ଼ିବା ଓଡ଼ିଆ ଟୁ ଇଂଲିଶ କିପରି ଟାଇପିଂ କରିବା। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କ ପାଖକୁ ଆଣିଥିଲି ଓଡ଼ିଆରେ ଇଂଲିଶ ଲେଖିବା, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ବା ଭାୱେଲ୍ ଅର୍ କନସୋନାଣ୍ଟ। ଆପଣମାନେ ଯଦି ସେ ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି, ମୋର ଚ୍ୟାନେଲକୁ ଯାଇକି ଆପଣ ମୋର ଭିଡ଼ିଓଟି ଦେଖିପାରିବେ। ଏବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଅକୁ ଇଂଲିଶରେ ଏ କହିବା, ଆକୁ ଇଂଲିଶରେ ଏ ଏ ବା ଡବଲ୍ ଏ କହିବା, ଇକୁ ଇଂଲିଶରେ I କହିବା ବା ହର୍ଷେଇକୁ ଇଂଲିଶରେ I କହିବା, ଦୀର୍ଘେଇକୁ ଇଂଲିଶରେ ଇ ଇ ବା ଡବଲ୍ ଇ କହିବା, ହର୍ଷଉକୁ ଇଂଲିଶରେ you କହିବା, ଦୀର୍ଘଉକୁ ଇଂଲିଶରେ ଓ ଓ ବା ଡବଲ୍ ଓ କହିବା, ରୁକୁ ଇଂଲିଶରେ are you ରୁ କହିବା, ଦୀର୍ଘ ରୁକୁ ଇଂଲିଶରେ ଆର୍ ଓ ଓ ବା ଡବଲ୍ ଓ ରୁ କହିବା, ଏକୁ ଇଂଲିଶରେ ଏ ଇ ଏ କହିବା, ଐକୁ ଇଂଲିଶରେ ଏ ଇ I ଐ କହିବା, ଓକୁ ଇଂଲିଶରେ ଓ କହିବା, ଔକୁ ଇଂଲିଶରେ ଓ you ଔ କହିବା, ଅଂ ମାନେ ଅରେ ଅନୁସାର ସେଟାକୁ ଏ ଏନ୍ କହିବା, ଅହ ବା ବିସର୍ଗ ଏ ଏଚ୍ ଅହ କହିବା। ଚାଲନ୍ତୁ ଏବେ କ ଖ ପଢ଼ିବା। କକୁ କେ କ, ଖ କେ ଏଚ୍ ଏ ଖ କହିବା, ଜି ଏ ଗ କହିବା, ଘ ଜି ଏଚ୍ ଏ ଘ, ୱ ୱଙ୍କୁ ଆମେ ଏନ୍ କହିବା, ଚ ସି ଏଚ୍ ଏ ଚ, ଛ ସି ଏଚ୍ ଏଚ୍ ଏ ଛ, ଜ ଜେ ଏ ଜ, ଝ ଜେ ଏଚ୍ ଏ ଝ, ନିୟ ନିୟକୁ ମଧ୍ୟ ଆମେ ଏନ୍ କହିବା, ନିୟ, ଟ ଟି ଏ ଟ, ଠ ଟି ଏଚ୍ ଏ ଠ, ଡ ଡି ଏ ଡ, ଢ ଡି ଏଚ୍ ଏ ଢ, ଣ ଏନ୍ ଏ ନ, ଣ ହେବ, ନ ମଧ୍ୟ ହେବ, ତ ଟି ଏ ତ, ଥ ଟି ଏଚ୍ ଏ ଥ, ଦ ଡି ଏ ଦ, ଧ ଡି ଏଚ୍ ଏ ଧ, ନ ଏନ୍ ଏ ନ, ପ ପି ଏ ପ, ଫ ପି ଏଚ୍ ଏ ଫ, ବ ବି ଏ ବ, ଭ ବି ଏଚ୍ ଏ ଭ, ମ ଏମ୍ ଏ ମ, ଜ୍ୟ ୱାଇ ଏ ଜ୍ୟ, ର ଆର୍ ଏ ର, ଳ ଏଲ୍ ଏ ଳ, ୱ ଡବ୍ଲୁ ଏ ୱ, ତାଲବେଶ ଏସ୍ ଏଚ୍ ଏ ତାଲବେଶ, ମୂର୍ଦ୍ଧନ୍ୟ ଷ ଏସ୍ ଏଚ୍ ଏ, ଦନ୍ତ୍ୟ ସ ଏସ୍ ଏ, ହ ଏଚ୍ ଏ, କ୍ଷ କେ ଏସ୍ ଏଚ୍ ଏ କ୍ଷ, ୟ ୱାଇ ଏ ୟ, ଲ ଏଲ୍ ଏ ଲ। ଠିକ୍ ଅଛି ସାଙ୍ଗମାନେ, ଏଇ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଜମା ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯେତେବେଳେ ମୁଁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଆପଣମାନେ ମୋ ଭିଡ଼ିଓଟି ପ୍ରଥମେ ଦେଖିପାରିବେ। ଠିକ୍ ଅଛି ସାଙ୍ଗମାନେ, ରହୁଛି। Bye bye, take care.